ମଇଦା, ଜୁଆଣି, ଲୁଣ ଟିକେ, ତେଲ ଟିକେ ପକାଇ ଭଲ ଭାବରେ ଗୋଳେଇ ଦେବା। ପାଣି ଟିକେ ଦେଇକରି ସଫ୍ଟ do କରିବା। ତାପରେ ତାକୁ ଧୀରେ ଧୀରେ କି ଚକଡ଼ିବା। ଚକଡ଼ି ସାରିକିରି ଛୋଟ ଛୋଟ ଗୁଳା କରିକି ତାକୁ ବେଲିବା। ଆପଣଙ୍କୁ ଯଦି ଫୁଲ୍ ଭିଡ଼ିଓ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଚ୍ୟାନେଲରେ ଫୁଲ୍ ଭିଡ଼ିଓ ପଡ଼ିଛି, ଆପଣ ଯାଇ ଦେଖିପାରିବେ। ଭଲ ଭାବରେ ବେଲି ଦେଇକିରି ତାକୁ ଚାମଚ ସାହାଯ୍ୟରେ ଟିକେ ହୋଲ୍ଡ କରିଦେବା। ତେଲଟାକୁ ବେଶୀ ଗରମ କରିବେନି, କମ୍ ଗରମରେ ପକାଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇ ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ ସବୁ କାଢ଼ି ଦେଇ ପାମ୍ପଡ଼ି ହେଇଗଲାଣି। ଚାଲନ୍ତୁ ପାମ୍ପଡ଼ି ଆଳୁ ଚାଟ ବନେଇବା। ପାମ୍ପଡ଼ି ନେଇଯାଇଛି, ସିଝା ଆଳୁ କାଟିକି ନେଇଯାଇଛି ଛୋଟ, ପିଆଜ ନେଇଛି, କାକୁଡ଼ି, ଟମାଟୋ, ଚାଟ ମସଲା, ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ। ତାପରେ ଦହି ଦେଇ, ତେନ୍ତୁଳି ରସ ଦେଇ, ସେଉ ଗାଣ୍ଠିଆ ଦେଇ ହେଇଗଲା ପାମ୍ପଡ଼ି ଆଳୁ ଚାଟ। ଭିଡ଼ିଓଟା ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ।